ମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। କେନ୍ଦ୍ରର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଓଡ଼ିଶାରେ ଚଞ୍ଚକତା କରୁଛି ବିଜେଡି। ନେତାଙ୍କ ଚାପରେ ଅଯୋଗ୍ୟ ହିତାଧିକାରୀ ଓ ଦଳୀୟ କର୍ମୀଙ୍କୁ ଏହି ଅଗ୍ରାଧିକାର ଭିତ୍ତିରେ ଯୋଜନାରେ ସାମିଲ କରୁଛନ୍ତି ସରକାରୀ ବାବୁ। ଏହିଭଳି ଅଭିଯୋଗ ଆଣି ବିଜେପି ପକ୍ଷରୁ ଆଜି ସାଲେପୁର ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହ ଘେରାଉ ମଧ୍ୟ କରିଛି ବିଜେପି। ସାଲେପୁରର ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରାଙ୍କ ନିର୍ଦ୍ଦେଶରେ ଏହି ବିକ୍ଷୋଭ ଆୟୋଜନ କରାଯାଇଥିବା ବେଳେ ଏଥିରେ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା କୁଞ୍ଜମୋହନ ସେଠୀ, ସନ୍ତୋଷ ଭୂଇଁଆ, ମହମ୍ମଦ ଅସଲମ, ରଘୁପତି ରାଉତ, ସୁଜିତ କୁମାର ମହାରଣା, ଜଗଦୀଶ କର, ପୂର୍ଣ୍ଣିମା ବସ୍ତିଆ, ଯୁବ ସଂଗଠକ ଏହି ବିକ୍ଷୋଭର ନେତୃତ୍ୱ ନେଇଥିଲେ। ବିଜେଡି ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ ବକ୍ତବ୍ୟ ରଖିଥିଲେ। କଟକ ଜିଲ୍ଲାରୁ ମହେଶ ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।